ଯାହାକି ମନ୍ଦିରଟି ଦେଖୁଥିବେ, ଏଇ ମନ୍ଦିରଟା ହେଉଛି ଶୁକଶାରୀ ମନ୍ଦିର। ଆକ୍ଚୁଆଲି ଏ ମନ୍ଦିର ଦେଖେଇବାର କାରଣଟା ହେଉଛି ନା, ଶୁଣିଥିବେ ଯେ ଏଇ କିଛି ଦିନ ତଳେ ମନ୍ଦିର ଖୋଳା ହେଉଥିଲା, ମାଟି ତଳୁ ବାହାରୁଥିଲା, ଯାହାକି ଭୁବନେଶ୍ୱରରେ। ଇଏ ହେଉଛି ସେଇ ମନ୍ଦିର, ଯାହାକି ଶୁକଶାରୀ ମନ୍ଦିର। ମୁଁ ଯେତେବେଳେ ଆସିଥିଲି ବୁଲିବା ପାଇଁ, ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ, ସୋ ରାଇଟ୍ ସାଇଡ଼୍ରେ ପଡ଼ିବ ଲିଙ୍ଗରାଜ ମନ୍ଦିର। ଫ୍ରଣ୍ଟରୁ ଆସିବେ, ଆସିସାରିଲା ପରେ ରାଇଟ୍ ସାଇଡ଼୍ ନେବେ, ପୁଣି ରାଇଟ୍ ସାଇଡ଼୍ ପଡ଼ିବ ଏଇଟା, ଯାହାକି ଶୁକଶାରୀ ମନ୍ଦିର। ଓକେ, ଏଇ ମନ୍ଦିରଟା ଟିକେ ଆକୃତି ତ ଦେଖାଯାଉଛି ଆଗରୁ ଯେମିତି କୋଣାର୍କ ମନ୍ଦିର ଟାଇପ୍ର। ଓକେ, ଦେଖି ସବୁଆଡ଼େ ଏବେ ଖୋଳା ଚାଲିଛି ମନ୍ଦିରର ଚାରିପଟରେ, ଯାହାକି ମନ୍ଦିରର ଚାରିପଟରେ କେବଳ ହିଁ କେବଳ ମନ୍ଦିର ଖୋଳା ଚାଲିଛି, କାହିଁକିନା ମନ୍ଦିର ତଳୁ ହିଁ ବାହାରୁଛି। ବହୁତ କିଛି ମନ୍ଦିର ମାଟି ତଳେ ପୋତି ହେଇଯାଇଛି, ବହୁତ କିଛି କାରୁକାର୍ଯ୍ୟ ମାଟି ତଳେ ପୋତି ହେଇଯାଇଛି, ଯାହାକି ଏଇ କାରୁକାର୍ଯ୍ୟ 10th century ବେଳୁ ଷ୍ଟାର୍ଟ ହେଇଥିଲା କଳିଙ୍ଗ ଆର୍କିଟେକ୍ଚର ଦ୍ୱାରା, ଯାହାକି କଳିଙ୍ଗ ଆର୍କିଟେକ୍ଚର ଇଏ ସାରିଥିଲେ ୟାକୁ 11th ସେଞ୍ଚୁରୀରେ, ଯେବେ ଲଲାଟେନ୍ଦୁ କେଶରୀ ଥିଲେ। ମାନେ ଯଯାତି କେଶରୀ ଷ୍ଟାର୍ଟ କରିଥିଲେ ଲଲାଟେନ୍ଦୁ କେଶରୀ ଟାଇମ୍ରେ, ଯାହାକି 11th ସେଞ୍ଚୁରୀରେ ଇଏ ଖତମ ହେଇଥିଲା। ଇଏ କୂଅ ଦେଖିପାରୁଥିବେ, ସେ ଆନ୍ସିଏଣ୍ଟ କୂଅ, ଯାହାକି ଇଏ ବହୁତ କେମିତି ବନଉଥିଲେ ମୁଁ ସେଇଟା ଅଧେବେଳେ ଭାବେ, କାହିଁକିନା ବହୁତ ତଳେ ଇଏ। ସେତେବେଳେ ତ କିଛି ଟେକ୍ନୋଲୋଜି ନଥିଲା ଉପରକୁ ଆସିବା ପାଇଁ। ବନେଇ ସାରିଲା ପରେ ମାନିତେ ପଡ଼ିବ ୟାକୁ, ଯଦି ଗଭୀର ଯଦି ଚିନ୍ତା କରିବା କି ଭାବିବା ୟା ବିଷୟରେ, ତାହେଲେ ସବୁ କିଛି ଆମେ ଜାଣିପାରିବା ବା ପତା ଲଗେଇ ପାରିବା ସବୁ ଟୋଟାଲ୍। ଇଏ ଦେଖିପାରୁଥିବେ ମନ୍ଦିର ପୁରା ଉପରେ ଯାଏଁ, ମାନେ ଏତେ ସୁନ୍ଦର, ମାନେ କଳିଙ୍ଗ ଆର୍କିଟେକ୍ଚର ସେମିତି କରୁଥିଲେ ୟାର, ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ, ପୁରା ନେକ୍ସଟ ଲେବୁଲର। ମାନେ ଏଭଳିଆ କାରୁକାର୍ଯ୍ୟ ଏବେ ଏକା ଯେଉଁ ଜମାନାର ଯେଉଁ ଇଞ୍ଜିନିୟର ହୁଅନ୍ତୁ ବା ଏବେକା ଜମାନାର ଯେଉଁ ରାଜମିସ୍ତ୍ରୀ, ସେ ଚାହିଁଲେ ବି ଏମାନେ କରିପାରିବେନି। ଏମାନେ ଗୋଟେ ପୁଲ ବନେଇଲା ବେଳକୁ 10 ଦିନ ପରେ ଭାଙ୍ଗି ଯାଉଛି। ମାନେ ଭାବ ଏମାନଙ୍କର ଦିମାଗ କେତେ। ସେତେବେଳେ ତ ପୁଣି କିଛି ମାନେ ଆଧୁନିକ ଜମାନାରେ କିଛି ବି ନଥିଲା ମେସିନ୍ ଫେସିନ୍, କିନ୍ତୁ ସେମାନେ ସବୁ ହାତରେ ବନେଇକି ମାନେ କ'ଣ କ'ଣ ମାନେ ପାହାଡ଼ ପର୍ବତ ଭଳିଆ ଛିଡ଼ା କରି ପକାଉଥିଲେ। ଦେଖ, କୋଣାର୍କ ମନ୍ଦିର ଠାରୁ ଆରମ୍ଭ କରି ବହୁତ କିଛି ଜିନିଷ। ଓକେ, ମାନେ ଏବେ ଦେଖ, ଯେଉଁ ମାଟିର ପୋତି ଯାଇଥିଲା, ଯେଉଁ ଯେତିକି ସବୁ ତଳେ ଜିନିଷ, ମାନେ ତଳେ ବି ଘର ବି ଥିଲା, ତାକୁ ଏଠି ଯେଉଁମାନେ ଜିଓଲୋଜିଷ୍ଟ ମାନେ ଆସିକି ଦେଖିଛନ୍ତି, ସେମାନେ ଏମିତି ଇଏ ହିସାବରେ ଗ୍ରାଫ କାଟିକି ଯାଇଛନ୍ତି ଯେ କେଉଁ ଜାଗାରେ କ'ଣ ଅଛି। ଦେଖ, ମାନେ ଟିକେ କେଉଁଠି କିଛି ବି ହେଉନି, ପୁରା ଠିକ୍ ଠାକ୍ ତାକୁ ଖୋଳିକି କାଢ଼ୁଛନ୍ତି। ତଳେ ବି ଘର ଦୁଆର ବି ଅଛି। ମାନେ ଭାବ, ସେତେବେଳେ ମାଟି ତଳେ ଆହୁରି କିଛି ବହୁତ କିଛି ଜିନିଷ ଥିବ ମୁଁ ଭାବୁଛି, ଯାହାକି ୟାକୁ ଖୋଳିଲା ପରେ ବାହାରିବ। ଓକେ, ଏଇଠି ଗୋଟେ କୂଅଟେ ଦେଖିବ, ମାନେ ସିଲ୍ କରିଦେଇଛନ୍ତି, କେହି ତଳକୁ ଯାଇପାରିବେନି, କାହିଁକି ନା ବନାବନି ଚାଲିଛି, କେଉଁଠି କାଳେ ଗଳି ପଡ଼ିବ, କାହା ମୁଣ୍ଡରେ କ'ଣ ହେବ, ସେଥିପାଇଁ ସିଲ୍ କରିଦେଇଛନ୍ତି। ଏଇ ଦେଖ, ମାନେ କୂଅଟାକୁ ଜାଣିପାରିବେ କୂଅଟା କେତେ ତଳେ, ମାନେ କେମିତି ଏତିକି ସରୁ କୂଅକୁ ଖୋଳିକି ପୁଣି ବସେଇକି ପୁଣି ଉପରକୁ ଉଠୁଥିଲେ। ମାନେ ଭାବ ସେତେବେଳର ସିଚୁଏସନ୍। ଏଇଠୁ ମନ୍ଦିରଟାକୁ ଦେଖ, କେତେ କ'ଣ ଖୋଳା ଚାଲିଛି ପୁରା। ମାନେ ଜଣେ ଯଦି ୟା ଉପରେ ଗବେଷଣା କରିବା ପାଇଁ ଚାହିଁବ, ଜଣେ ଯଦି ଆସି ଭାବିବ କେମିତି ବନା ହେଲା, କ'ଣ ହେଲା, ଭାବିପାରିବନି, କାହିଁକିନା ଏ ବିଷୟରେ ପରିକଳ୍ପନା କରିବା ମୁସ୍କିଲ। ମାନେ ଥରେ ଚିନ୍ତା କର, ମାନେ କେତେ ସୁନ୍ଦର ଭାବରେ ୟାକୁ ବନାଯାଇଛି, ବହୁତ ମାନେ ନେକ୍ସଟ ଲେବୁଲ୍ ଜିନିଷ ଇଏ। ମାନେ ଏବେ ଦେଖ, ଖୋଳା ପୁରା ଚାଲିଛି, ଅନବରତ ଖୋଳା ଚାଲିଛି, ଲୋକମାନେ ବି ଏଠି କାମ କରି ଚାଲିଛନ୍ତି। ଏଠି ପଥର ଗୁଡ଼ାକୁ ଯେଉଁମାନେ ଯେତେ ସବୁ ଖୋଳିଛନ୍ତି, ଏଇଠି ଦେଖେଇ ମୁଁ ତୁମକୁ କିଛି ଦେଖିବ, ମାର୍କିଂ କରାହେଇକି ବି ରହିଛି, ପଥର ଖୋଳା ହେଇକି କେଉଁ ଜାଗାରେ କ'ଣ ଦେନେ ପୁରା ସେଟିଂ ହେଇକି ଠିକ୍ ଲାଇନ୍ କି ପଳେଇ ଆସିବ। ଓକେ, ଏଇଠି ସବୁ କ୍ୟାମେରାଟା ମୁଁ ଏଇପଟକୁ ନେଇକି ଗଲେ ଦେଖିବ। ମୁଁ ବି ଯେତେବେଳେ ଆସିଥିଲି, ବହୁତ ସମୟ ଏଠି ମୁଁ ଛିଡ଼ା ହେଇକି ଦେଖି ଦେଖିକିନା ଯାଇଥିଲି, ବହୁତ ସମୟ ମାନେ ଦେଖୁଥିଲି, ଖୋଳୁଥିଲେ ବି ଲୋକ। ଓକେ, ଏଇଠି ଦେଖ, ସବୁ ମାର୍କିଂ କରାହେଇଛି। ମୁଁ ଏଇଠି ଦେଖେଇବି ଆଉ ଆପଣମାନଙ୍କୁ। ଏଇ ଦେଖ, ଏଇ ଧଳାରେ ଲେଖା ହେଇଛି, ଏଠି ବି ଲେଖା ହେଇଛି, ମାର୍କିଂ କରାହେଇକି ରଖାହେଇଛି ଯେ ଏଗୁଡ଼ାକ ପୁଣି ସେଇ ସେଇ ଜାଗାରେ ଯୋଉଠି ଦେଲେ ପୁରା ଡିଟୋ ସେପ୍କୁ ପଳେଇ ଆସିବ, ଯେମିତି ଥିଲା ସେମିତି ଦେଖାଯିବ। ସବୁ ପଥରକୁ ପଥର ଟିକେ ବି ଏମିତି ଖୋଳିଛନ୍ତି, ପଥର ଟିକେ ବି କେଉଁଠି ବାଜି ନାହିଁ, ସବୁ ବଢ଼ିଆ ସେ ଖୋଳିଛନ୍ତି। ଏବେ ଦେଖ, କାରୁକାର୍ଯ୍ୟ ସବୁ ଦେଖ, ମାନେ କଳିଙ୍ଗ ଆର୍କିଟେକ୍ଚର ଦ୍ୱାରା ବନା ହେଇଥିବା ସବୁ ମନ୍ଦିର ମାନେ ପୁରା ଅଲଗା ପ୍ରକାର ହିଁ ହେଇଛି। ମାନେ ସେତେବେଳେ ନା ଗୋଟେ ଅଲଗା ପ୍ରକାର ଲୋକଙ୍କ ମାଇଣ୍ଡରେ ଥିଲା କି ହଁ, ଏଇ ଜିନିଷଟା ବନେଇବା, ଆମେ ପୁରା ଭଲସେ ବନେଇବା। ସେତେବେଳେ ପଇସା ପତ୍ରର କିଛି ମୂଲ୍ୟ ନଥିଲା, ଏତେଟା ବି ମୂଲ୍ୟ ନଥିଲା ପଇସା ପତ୍ର, ଟଙ୍କା ଲୋକ ଜାଣିନଥିଲେ। ସେଥିପାଇଁ ଲୋକ ସବୁବେଳେ କାମରେ ଖାଇତେ ଦେଲେ ହଁ କାମ କଲେ। ସେତେବେଳେ ପୁରା ମାନେ ସେତେବେଳେ ବହୁତ ଲୋକ ବି ବହୁତ ମାନେ ଇଏ ଉପରେ ଅଲଗା ପ୍ରକାର ତାଙ୍କର ଟ୍ୟାଲେଣ୍ଟ ଥିଲା। କିନ୍ତୁ ଏବେକା ଟ୍ୟାଲେଣ୍ଟ, ଏମିତି ଟ୍ୟାଲେଣ୍ଟ କେବେ ବାହାରିବନି। ଦେଖିବ, ଛୁଞ୍ଚି ମୁନର କଲା ଭଳିଆ କାରୁକାର୍ଯ୍ୟ ଏଠି ହେଇଛି। ଛୁଞ୍ଚି ମୁନ ଦେଖ, ଦେଖିପାରୁଥିବେ, ଯେତେବେଳେ ଛୁଞ୍ଚି ମୁନ ହିସାବରେ କାରୁକାର୍ଯ୍ୟ ହେଇଛି, ଯେମିତିକି ଏବେକା ଲୋକମାନଙ୍କ ପାଇଁ ଅସାଧ୍ୟ, ଏସବୁ କେବେ ସାଧ୍ୟ କରିପାରିବେନି ଏସବୁ ଚାହିଁଲେ ବି। ମାନିତେ ପଡ଼ିବ, କେଡ଼େ କେଡ଼େ ବଡ଼ ପଥର, ଯେତେବେଳେ ମେସିନ୍ ଫେସିନ୍ କିଛି ନଥିଲା, ଉପରକୁ ଉଠେଇଛନ୍ତି। ପୁରୀରେ ତ ମୁଁ ଥରେ ବୁଝିଥିଲି, ପୁରୀ ଯାଇଥିଲି କୋଣାର୍କ, ଏଠି ସେ ବାଲି ଦେଇ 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 ବନେଇ ଦେଇଥିଲେ। କିନ୍ତୁ ଏଠି ତ ଭୁବନେଶ୍ୱର କ'ଣ ଆଗରୁ ବାଲି ଥିଲା କି? କେବେ ନଥିଲା। ଯାହା ବି ହଉ, ଏସବୁ ଉଠେଇ ଯାହା ବନେଇଛନ୍ତି।
ମୋତେ ମାନିବାକୁ ପଡ଼ିବ। ମୁଁ କେବେ ବହୁତ ଥର ଭାବେ, ବହୁତ ଥର ଯେତେବେଳେ ମୁଁ ବହୁତ ମନ୍ଦିର ଭୁବନେଶ୍ୱର ବୁଲିଛି, ପ୍ରାୟତଃ ସବୁ ମନ୍ଦିର ଭୁବନେଶ୍ୱର ବୁଲିଛି। ଆଉ ସବୁ ମନ୍ଦିର ଏ ୱାନ୍, ସବୁ ମନ୍ଦିର ଗୋଟେ ଟାଇପ୍ର, ଆଉ କାହାର ଚୁଳି ନଥିବ। ଯେତେ ମନ୍ଦିର ଅଛି ଭୁବନେଶ୍ୱର, କେବଳ ବାବା ଲିଙ୍ଗରାଜଙ୍କୁ ଛାଡ଼ିଦେଲେ ଆଉ ଭୁବନେଶ୍ୱର ଯେତିକି ବି ମନ୍ଦିର ଅଛି, କାହାର ଚୁଳି ସବୁ ଭାଙ୍ଗି ଯାଇଥିବ ସବୁ ମନ୍ଦିରରେ। ଓକେ, ସୋ ଯାହା ବି ହଉ, ଆସନ୍ତୁ ଭୁବନେଶ୍ୱର ବୁଲନ୍ତୁ, ବହୁତ ମନ୍ଦିର ଅଛି, ମନ୍ଦିରକୁ ଦେଖନ୍ତୁ, ଭାବନ୍ତୁ ମନ୍ଦିର ବିଷୟରେ କେମିତି କ'ଣ ବନା ହେଲା, ମାଇଣ୍ଡ ଖରାପ କରନ୍ତୁ, ଯାଆନ୍ତୁ।